ତ ସାଙ୍ଗମାନେ, ଆପଣ ଫାଷ୍ଟ ଦେଖନ୍ତୁ ମୋ ସବସ୍କ୍ରାଇବ୍ କେତିକି ଅଛି। ଦେଖିପାରୁଛନ୍ତି ତ, 69 ମାତ୍ର ସବସ୍କ୍ରାଇବ୍, ଠିକ୍ ଅଛି। ତ ଆପଣ ଗୋଟି ଗୋଟି ଦେଖିବି ପୁରା ଡିଟେଲ୍ସ। ତ ଆପଣ ଯଦି ନୂଆ ୟୁଟ୍ୟୁବର, ପୁରା ଡିଟେଲ୍ସ ବୁଝିପାରି ଆପଣ କେମିତି ସବସ୍କ୍ରାଇବ୍, କେମିତି ଭ୍ୟୁଜ୍ ଆସିଛି। ତ ନିହାତି ଭାବରେ ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୋର କେତେ ଥିଲା ସବସ୍କ୍ରାଇବ୍, 69। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଭ୍ୟୁଜ୍ କେତେ ଯାଉଛି, 118। ତ ବର୍ତ୍ତମାନ ଏଇଗୁଡ଼ା ଟିକେ ହାଇ ଉପରେ ଯାଉଛି, ଠିକ୍ ଅଛି। ତ ଦେଖିପାରୁଥିବ ଏ 207, 144, 151, ମାନେ 207, 180, 143, 377, ଏମିତି ଟାଇପ୍ର ମୋର ଭ୍ୟୁଜ୍ ଯାଉଛି। ମାନେ ମୋର ସବସ୍କ୍ରାଇବ୍ ଅଛି 69, କିନ୍ତୁ ଭ୍ୟୁଜ୍ ଯାଉଛି କେତେ ନା 100 ଉପରେ କିମ୍ବା 100 ପାଖାପାଖି ଯାଉଛି। ତ ଏମିତି ଭାବରେ ଦେଖିପାରୁଥିବ ସବସ୍କ୍ରାଇବ୍ ଠାରୁ 2 ଗୁଣ 3 ଗୁଣ କେମିତି ଯାଉଛି। ତ ଆପଣ ଇମ୍ପ୍ରେସନ୍ ପଠେଇବା ଶିଖିନାହାନ୍ତି। ତ ବର୍ତ୍ତମାନ ଦେଖେଇବି ଆପଣ କେମିତି ଟାଇପ୍ର ଇମ୍ପ୍ରେସନ୍ ବଢ଼େ। ବର୍ତ୍ତମାନ ମୋର ଯେଉଁଟା ଯାଇଛି 337, ତ ବର୍ତ୍ତମାନ ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ତ କେମିତି ଭାବରେ ଆପଣ ଇମ୍ପ୍ରେସନ୍ ଯାଇଛି, ତ କେତେ ଯାଇଛି, ତ ୱାଚ୍ ଟାଇମ୍ ଆପଣ କେତେ ଆସିଛି। ତ ପୁରା ଡିଟେଲ୍ସ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ। ତ ହ୍ୟାଲୋ ଗାଇଜ୍, ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ତ ସବସ୍କ୍ରାଇବ୍ ଠାରୁ 2 ଗୁଣ 3 ଗୁଣ କେମିତି ଭାବରେ ଆପଣଙ୍କ ଭ୍ୟୁଜ୍ ବଢ଼େଇବେ ଆଉ ଇମ୍ପ୍ରେସନ୍ ବି ଅଧିକା ବଢ଼େଇ ପାରିବେ। ତ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଡିଟେଲ୍ସ ବୁଝିବା ପାଇଁ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି କେମିତି ଭାବରେ ଇମ୍ପ୍ରେସନ୍ ଅଧିକା ଯାଉଛି, କେମିତି ଟାଇପ୍ର କାମ କରିବା ଦ୍ୱାରା। ଆପଣ ମାଇଣ୍ଡ ଖଟାନ୍ତୁ, ଆପଣ ନିହାତି ଭାବରେ ଆପଣ ଚ୍ୟାନେଲ୍ ଜଲ୍ଦି ଗ୍ରୋ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ତ ମୁଁ ସ୍କ୍ରିନ୍ ଭିଡ଼ିଓରେ ପଳେଇ ଆସି, ତ ଆପଣମାନଙ୍କୁ କେମିତି ଦେଖେଇବି, ଠିକ୍ ଅଛି। ତ ଆପଣ ଦେଖିବା, ତ ଏଇ ଭିଡ଼ିଓକୁ ମୁଁ ଆସିସାରିଲା ପରେ ଆପଣ ଦେଖିବା, ତ ଏଇ ଭିଡ଼ିଓରେ ମାତ୍ର ମୋର ସବସ୍କ୍ରାଇବ୍ କେତେଟା ଇନକ୍ରିଜ୍ ହେଇଛି, ମାତ୍ର 10ଟା ସବସ୍କ୍ରାଇବ୍ ଇନକ୍ରିଜ୍ ହେଇଛି ମାତ୍ର 377 ଭ୍ୟୁଜ୍ରେ। ତ ଦେଖିପାରୁଥିବ, ତ ୱାଚ୍ ଟାଇମ୍ ଆପଣ 6.7, ମାନେ 6 ଘଣ୍ଟା, ମାନେ ମିନିମମ୍ ଡିଭାଇଡ଼ କରିଦେଲେ ହେଇଯିବ ମିନିମମ୍ 6.5 ଘଣ୍ଟା, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ତ 6.5 ଘଣ୍ଟାରୁ ଅଧିକା, ମାନେ 200 377 ଭ୍ୟୁଜ୍ରେ ଆପଣ ହେଇଯାଇଛି ୱାଚ୍ ଟାଇମ୍। ତ ଦେଖିପାରୁଥିବ, ତ ବର୍ତ୍ତମାନ ଆପଣ ରିଚ୍ ଯେଉଁଟା ଇମ୍ପ୍ରେସନ୍ କୁହନ୍ତି, ଠିକ୍ ଅଛି। ତ ଦେଖିପାରୁଥିବ 5.9K, ମାନେ 5900 ଇମ୍ପ୍ରେସନ୍ ଯାଇଛି। ତ ବର୍ତ୍ତମାନ ଲୋକ ଦେଖିଛନ୍ତି 370। ତ ଆପଣ କେମିତି ଭାବରେ ଆପଣ ଏମିତି ଗ୍ରୋ କରିବେ, ଅଧିକା ବଢ଼େଇ ପାରିବେ, ଇମ୍ପ୍ରେସନ୍ ଅଧିକା କରିବେ? ତ ଆପଣ ପୁରା ଗୋଟିଏ ମାଇଣ୍ଡ ଦେବି, ତ ଆପଣ ସେଇ ମାଇଣ୍ଡରେ କାମ କରନ୍ତୁ, ଗ୍ୟାରେଣ୍ଟି ଭାବରେ ସବସ୍କ୍ରାଇବ୍ ଠାରୁ ଭ୍ୟୁଜ୍ ଜଲ୍ଦି ବଢ଼ିବ, ଠିକ୍ ଅଛି। ତ ଆପଣ କ'ଣ କରିବେ? ତ ବର୍ତ୍ତମାନ ଏଇ ସ୍କ୍ରିନ୍ ଭିଡ଼ିଓ ଛାଡ଼ନ୍ତୁ, ଆପଣ ପୁରା ଡିଟେଲ୍ସ ଗୋଟି ଗୋଟି ଭାବରେ ଆପଣଙ୍କୁ ବୁଝେଇବି। ତ ନିହାତି ଭାବରେ ସେମିତି ଟାଇପ୍ର କରନ୍ତୁ, ଗ୍ୟାରେଣ୍ଟି ଭାବରେ ଏମିତି ଯଦି ଅଧିକା ଭ୍ୟୁ ନ ଆସିବ ସବସ୍କ୍ରାଇବ୍ ଠାରୁ, ମୋତେ କହିବେ ନିହାତି ଭାବରେ କମେଣ୍ଟରେ ସେସନ୍ରେ ଆପଣ ଜଣେଇବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ନା ଆପଣ ଭ୍ୟୁଜ୍ ଯେତେବେଳେ ଅପଲୋଡ଼ କରିଦେଉଛନ୍ତି କଣ୍ଟେଣ୍ଟକୁ, ଠିକ୍ ଅଛି। ତ ଅପଲୋଡ଼ କରିସାରିଲା ପରେ ଆପଣ ଛାଡ଼ି ଦେଉଛନ୍ତି। ଆପଣ ନୂଆ ୟୁଟ୍ୟୁବର, ଆପଣ ସେ ବିଷୟରେ ଅଭିଜ୍ଞତା ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ 2018 ମସିହାରୁ ମୁଁ ଯାହା ବି ଟିକେ କାମ କରି ଆସିଛି, ତ ଏବେ ରେଗୁଲାର କରିଛି। ତ ନିହାତି ଭାବରେ ଜାଣନ୍ତୁ ଏଇଟା ମୋ ନୂଆ ଚ୍ୟାନେଲ୍, ଠିକ୍ ଅଛି। ତ ଆପଣ କ'ଣ କରିବେ ନା ଯେତେବେଳେ ଅପଲୋଡ଼ କରିସାରିଲା ପରେ, ତ ବର୍ତ୍ତମାନ ଆପଣ କରିଦେବେ, ତାପରେ କ'ଣ କରିବେ ନା ଆପଣ ତୁମ ବାପା ମା ଯେତିକି ମୋବାଇଲ ବି ଅଛି ସବୁ ଏକଜୁଟ କରିଦେବେ। ତ ଆପଣ ବାପା ମାର ଏକାଥର ପାଞ୍ଚଟା ଛଅଟା ଆକାଉଣ୍ଟ ଖୋଲିଦେବେ କି ମାର ବି ତିନି ଚାରିଟା ଆକାଉଣ୍ଟ ଖୋଲିକି ରେଡ଼ି କରିଦେବେ। ମିନିମମ୍ 10ଟା କିମ୍ବା 15ଟା ଭିତରେ ଆକାଉଣ୍ଟ ପୁରା ଖୋଲିଦେବେ। ଆପଣ ମୋବାଇଲ ନୁହଁ, ଆପଣ ମୋବାଇଲ ଖୋଲିବେନି ବର୍ତ୍ତମାନ, କାହିଁକି ନା ଆପଣ ଯେଉଁ ୟୁଟ୍ୟୁବ୍, ତ ଆପଣ ଯେଉଁ ଏମିତି ସିଷ୍ଟମ୍ ଲାଗିଗଲାଣି, ଆପଣ ୟୁଟ୍ୟୁବରେ ତୁମ ମୋବାଇଲରେ ଯଦି ଯେଉଁ ମୋବାଇଲରେ ଭିଡ଼ିଓ ଅପଲୋଡ଼ କରୁଛ, ସେଇ ମୋବାଇଲରେ ଯଦି ଆପଣ କରିବେ ତ ପ୍ରୋବ୍ଲେମ୍ ହେଇଯିବ, ଜାଣିନେବ ଯେ ଆଉ ଇମ୍ପ୍ରେସନ୍ ପଠେଇବନି। ଆପଣ କ'ଣ କରିବେ ନା ବାପା, ଭାଇ କିମ୍ବା ମା ମୋବାଇଲ, ଯେଉଁ ମୋବାଇଲ ହେଉନା କାହିଁ, ଦୁଇଟା ଖଣ୍ଡେ ମୋବାଇଲ ଆଣିକି ଆପଣ ଛଅଟା ଛଅ ଛଅଟା କରିକି ଆପଣ ଆକାଉଣ୍ଟ ଖୋଲିଦେବେ ଜିମେଲ୍ ଆଇଡ଼ି। ତ ଖୋଲି ସାରିଲା ପରେ ଆପଣ କ'ଣ କରିବେ ନା ସଙ୍ଗେ ସଙ୍ଗେ ରିଭ୍ୟୁ କରିଦେବେ। ତ ବର୍ତ୍ତମାନ ଅପଲୋଡ଼ କଲେ ସଙ୍ଗେ ସଙ୍ଗେ ଦୁଇଟା କିମ୍ବା ତିନିଟା ମୋବାଇଲ ଏକା ସହିତ ରିଭ୍ୟୁ କରିଦେବେ। ପୁରା କରିଦେଇ ସାରିଲା ପରେ ଭିଡ଼ିଓ ପୂର୍ବରୁ ଆପଣ ଲାଇକ୍ ଦେବେନି, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କଲେ ଲାଇକ୍ ଦେବେନି, ଭିଡ଼ିଓ ଲାଷ୍ଟ ଟାଇମ୍ରେ ଆପଣ ଲାଇକ୍ ଦେବେ, କାହିଁକି ନା ୟୁଟ୍ୟୁବ୍ ଦେଖୁଛି, ମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଲାଇକ୍ କେତେବେଳେ ଦେଉଛନ୍ତି, ଠିକ୍ ଅଛି। ତ ଏମିତି ଭାବରେ କଲେ ଆପଣ ଯେଉଁ ଇମ୍ପ୍ରେସନ୍ ସେଟା ଅଧିକ ମାତ୍ରାରେ ପଠାଏ, ଠିକ୍ ଅଛି। ତ ଆପଣ ଗୋଟେ ଗୋଟେ ଭିଡ଼ିଓ ଦେଖୁଛି, ଆପଣ ଇମ୍ପ୍ରେସନ୍ କେତେ ଭାବରେ ପଠେଇଛି। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ଡ୍ୟାସବୋର୍ଡ଼ ପଳେଇ ଆଇଲା ପରେ ଆପଣ ଆନାଲିଷ୍ଟ ଉପରେ ଯିବି, ଆପଣ ଦେଖିପାରିବ କେମିତି କେତେ ମାତ୍ର 35 ଭିଡ଼ିଓଟା ସବସ୍କ୍ରାଇବ୍ ମାନେ କରିଛି, 35 ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣଙ୍କୁ ଦେଖେଇବି କେମିତି କେତେ ଇମ୍ପ୍ରେସନ୍ ଯାଇଛି। ତ ବର୍ତ୍ତମାନ ଆନାଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରିଭ୍ୟୁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବ ଇମ୍ପ୍ରେସନ୍ ଯାଇଛି 1.1 ଲାଖ, ମାନେ ଏଇ ଛୋଟିଆ ଚ୍ୟାନେଲ୍ ମାତ୍ର ମାସେ ହେଲା ଓପନ୍ କରିଛି, ଦେଖିବା ତ ଇମ୍ପ୍ରେସନ୍ କେମିତି ଯାଇଛି। ତ ବର୍ତ୍ତମାନ ଖାଲି ଟିକେ ମାଇଣ୍ଡ ଖଟାନ୍ତୁ, ଆପଣ ଯେଉଁ ଚ୍ୟାନେଲ୍ ମାନେ ଅଧିକ ଗ୍ରୋ କରିବେ, ଆପଣ ଜଲ୍ଦି ବି ଇନକମ୍ କରିପାରିବେ। ଏଇ ଟାଇପ୍ର ଆପଣ କାମ କରନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ମୋବାଇଲ ଆପଣ ଅପଲୋଡ଼ କରୁଛନ୍ତି, ସେଇ ମୋବାଇଲ କଦାପି ଆପଣ ଭିଡ଼ିଓ ଦେଖିବେ ନାହିଁ। ଆପଣ ଯେତେ ଜିମେଲ୍ ଆଇଡ଼ି ଖୋଲିଥାନ୍ତୁ ନା କାହିଁକି, ସେଇ ମୋବାଇଲ ଦେଖିବେ ନାହିଁ।
ଇଏ ଆମେ ଆପଣ ଜାଣିନେବେ, ୟୁଟ୍ୟୁବ୍ ବାଲା ଆପଣ ଧରିନେବେ, ଠିକ୍ ଅଛି। ତ ୟୁଟ୍ୟୁବ୍ ବାଲା ଏମିତି ଲୋକ ବସିନାହାନ୍ତି, ସେ ସବୁ ଆପଣ କମ୍ପ୍ୟୁଟର ମାଧ୍ୟମରେ ସେଇଟା ଚେକିଂ ହୁଏ, ଠିକ୍ ଅଛି। ତ ବର୍ତ୍ତମାନ ଏମିତି କାମ କରନ୍ତୁ, ଜଲ୍ଦି ଆପଣ ଚ୍ୟାନେଲ୍ ଗ୍ରୋ ହେବ। ଏଇ ଭିଡ଼ିଓ ଯଦି ଆପଣଙ୍କ ପାଇଁ ଭଲ ଲାଗିଥିବ, ନିହାତି ଭାବରେ ଖୁସିରେ ଆପଣଙ୍କୁ ଲାଇକ୍ କରିଦେବେ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।